ସମ୍ବଲପୁର ମୋତି ଝରନ ଅଞ୍ଚଳରେ ପହଞ୍ଚିଲେ ଡଗ ସ୍କାର୍ଡ ଓ ବମ୍ ସ୍କାଡ। ହନୁମାନ ଜୟନ୍ତୀ ପୂର୍ବରୁ ପହଞ୍ଚିଲା ପୋଲିସ ଟିମ୍। ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯିବ, ସେହି ରାସ୍ତାରେ ପୋଲିସ କଡ଼ା ପଇଁତରା ମାରୁଛି। ବିଶେଷ କରି ମୋତି ଝରଣା, ମୋତି ଜିରାରେ ରେଡ୍ କରୁଥିବା ବେଳେ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ବଡ଼ କଥା ହେଲା, 2 ବର୍ଷ ତଳେ ଯେମିତି ସହରରେ ବିଶୃଙ୍ଖଳା ଦେଖାଦେଇଥିଲା, ତାକୁ ଦୃଷ୍ଟିରେ ରଖି ଯାଞ୍ଚ କରୁଛି ପୋଲିସ। କଡ଼ା ନଜର ରଖିଛି ପୋଲିସ। ଯେଉଁ ରାସ୍ତା ଦେଇ ଶୋଭାଯାତ୍ରା ଯିବ, ସେ ରାସ୍ତାରେ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ। ମୋତିଝରନ, ମୋତି ଜିରାରେ ରେଡ୍ ଚାଲିଛି, ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। 2 ବର୍ଷ ତଳର ବିଶୃଙ୍ଖଳାକୁ ଦେଖି ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ତେବେ ପୋଲିସ ପୁରା ବ୍ୟବସ୍ଥା କରିଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ହନୁମାନ ଜୟନ୍ତୀରେ, ସେଥିପାଇଁ କଡ଼ା ନଜର ରଖିଛି ପୋଲିସ। ସମ୍ବଲପୁରରେ ଯେଉଁ ରାସ୍ତାରେ ଶୋଭାଯାତ୍ରା ଯିବ, ସେ ରାସ୍ତାରେ ପୋଲିସ ଛାଉଣି କରାଯାଇଛି, କଡ଼ା ନଜର ରଖିଛି। ଡଗ ସ୍କାର୍ଡ, ବମ୍ ସ୍କାଡ ସମସ୍ତେ ସଜାଗ ରହିଛନ୍ତି। ହନୁମାନ ଜୟନ୍ତୀ ପୂର୍ବରୁ ପୋଲିସ ଟିମ୍ ପହଞ୍ଚି ଯାଞ୍ଚ କରୁଛି, ତନାଘନା କରୁଛି। ଯେଉଁ ଯେଉଁ ରାସ୍ତା ଦେଇ ଏ ଶୋଭାଯାତ୍ରା ଯିବ, ସେହି ରାସ୍ତାରେ ପୋଲିସ କଡ଼ା ପଇଁତରା ମାରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ।
ପ୍ରତି ଘରେ ଘରେ ଏବେ ଯାଞ୍ଚ କରୁଛନ୍ତି ଏବଂ ଯେଉଁଭଳି ଭାବରେ ବମ୍ ସ୍କ୍ୱାଡ୍ ମଧ୍ୟ ଆସି ପହଞ୍ଚନ୍ତି ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଚଳିତ ବର୍ଷ ହନୁମାନ ଜୟନ୍ତୀକୁ କରାଯାଇପାରିବ। ଏବଂ ବିଶେଷ କରି ଆମେ ଦେଖୁଛୁ, ଏଇ ଯେଉଁ ସ୍ଥାନମାନଙ୍କରେ ଯେଉଁଭଳି ଭାବେ 2 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା, ପୁରା ସମ୍ବଲପୁର ସହରରେ ବିଶୃଙ୍ଖଳା ସୃଷ୍ଟି ଦେଖା ଦେଇଥିଲା ଏବଂ ଯାହାକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଏ ଘଟଣାର ପୁନରାବୃତ୍ତି ନ ହୁଏ, ସେଇଥିପାଇଁ ସମ୍ବଲପୁର ପ୍ରତି ଗଳି କନ୍ଦିରେ ଏବେ ଚାଲିଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ସିସିଟିଭି ଫୁଟେଜ୍ ମଧ୍ୟ କଥା ହେଉ, ଅନ୍ୟପଟେ ଡ୍ରୋନ୍ କଥା ହେଉ, ସବୁ ସ୍ଥାନରେ ବର୍ତ୍ତମାନ ସମୟରେ ଡ୍ରୋନ୍ ବୁଲୁଛି। ଏବଂ ଏପଟେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପ୍ରତି ସ୍ଥାନମାନଙ୍କରେ ସନ୍ଧାନୀ କୁକୁର ଆସି ପହଞ୍ଚିଛି। ଅନ୍ୟପଟେ ପୁରା ସହର ସାରା ଏବେ ପୋଲିସ ଛାଉଣି। ଏବଂ ଆମେ ଯାହା ବିଶେଷ କରି ଦେଖିବାକୁ ପାଉଛୁ, ଏଇ ଯେଉଁ ସ୍ଥାନମାନଙ୍କରେ ସମ୍ବଲପୁର ମୋତି ଜିରା କଥା କୁହନ୍ତୁ, ମୋତି ଝରଣ କଥା କୁହନ୍ତୁ, ଅନ୍ୟପଟେ ସମ୍ବଲପୁର ଧନୁପାଲି, ପୋଲିସ ରାତି ଦିନ ଏକ କରିଦେଇଛି। କାରଣ ସେପଟେ ଆପଣ ଦେଖନ୍ତୁ କିଭଳି ଭାବେ ସନ୍ଧାନୀ କୁକୁର ଆସି ପହଞ୍ଚିଛି, ବମ୍ ସ୍କ୍ୱାଡ୍ ଆସି ପହଞ୍ଚିଛନ୍ତି ଯେ କିଭଳି ଭାବରେ କୌଣସି ବିଶୃଙ୍ଖଳା ଚଳିତ ବର୍ଷ ସାମ୍ନାକୁ ନ ଆସିବ, ତାକୁ ସମ୍ବଲପୁର ପୋଲିସ ଫୋକସ୍ କରିଛି। ଏବଂ ଏଇ ଯେଉଁ ସ୍ଥାନମାନଙ୍କରେ ଆପଣ ଦେଖନ୍ତୁ ଯେ କେଉଁଭଳି ଭାବରେ ବମ୍ ସ୍କ୍ୱାଡ୍ ଆସି ପହଞ୍ଚନ୍ତି ଯେ ଅର୍ଥାତ୍ ବିଶୃଙ୍ଖଳା କଥା। ଅନ୍ୟପଟେ ଅନେକ ସମୟରେ ଆମେ ଯେଉଁଭଳି ଭାବରେ ଏଇ ଅଞ୍ଚଳମାନଙ୍କରେ ଆମେ ଦେଖିବାକୁ ପାଇଥିଲେ ଏବଂ ସେଗୁଡ଼ିକୁ କିଭଳି ଭାବରେ ନ ଘଟିବ, ତାକୁ ଏବେ ଫୋକସ୍ କରାଯାଉଛି। ଏବଂ ପ୍ରତି ସ୍ଥାନମାନଙ୍କରେ ଯାହା ମୁଁ କହୁଥିଲି, ଧନୁପାଲିରୁ ବିଶେଷ କରି ମୋତିଜିରା, ମୋତିଝରଣ ଏଇ ଅଞ୍ଚଳମାନଙ୍କରେ ପ୍ରତି ସ୍ଥାନମାନଙ୍କରେ ଏବେ ବମ୍ ସ୍କ୍ୱାଡ୍ ଟିମ୍ ଆସି ପହଞ୍ଚନ୍ତି କିଭଳି ଭାବରେ କୌଣସି ଅଘଟଣ ସାମ୍ନାକୁ ନ ଆସିବ। ଏବଂ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେ ଏଇ ସ୍ଥାନରୁ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଏଇ ବିଶେଷ କରି ହନୁମାନ ଜୟନ୍ତୀ ବାଇକ୍ ରାଲି ଯିବ। ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମ ନବମୀ ପାଇଁ ଗୋଟେ ଶୋଭାଯାତ୍ରା ମଧ୍ୟ ବାହାରିବାର କାର୍ଯ୍ୟକ୍ରମ ଅଛି, ତେଣୁ ତା ପୂର୍ବରୁ କିଭଳି ଭାବରେ ସମ୍ବଲପୁର ସହରରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଏ ସମ୍ବଲପୁର ପୋଲିସ ଏ ନିଷ୍ପତ୍ତି ନେଇଛି। ଏବଂ ବିଶେଷ କରି ଆମେ ଦେଖିବାକୁ ପାଉଛୁ ଯେଉଁଭଳି ଭାବରେ ପୁରା ସହର ସାରା, କେବଳ ଏଇଠି ନୁହେଁ, ସହର ସାରା ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରତି ଘର, ବିଶେଷ କରି ରାସ୍ତା କଡ଼ରେ ଯାହା ଘର ଅଛି, ପ୍ରତି ଘରମାନଙ୍କରେ ଏବେ ପୋଲିସ ଯାଞ୍ଚ କରୁଛି, ଛାନଭିନ କରୁଛି, କାଳେ କେହି କିଛି ବମ୍ ରଖିଥିବେ କି, କାଳେ କିଛି ଏଭଳି ଦ୍ରବ୍ୟ ଥାଇପାରେ କି। ତେଣୁ ଆମେ କହିପାରିବା ପୁରା ଏ ଅଞ୍ଚଳ ସାରା, ବିଶେଷ କରି ଯେଉଁ ଯେଉଁ ରାସ୍ତା ଦେଇ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯିବ, ଯେଉଁ ଯେଉଁ ରାସ୍ତା ଦେଇ ବାଇକ୍ ଶୋଭାଯାତ୍ରା ଯିବ, ସେଇ ଅଞ୍ଚଳମାନଙ୍କରେ ଏବେ ଛାନଭିନ କରୁଛି ସମ୍ବଲପୁର ପୋଲିସ। ଏବଂ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ପୁରା ସହର ସାରା ଏବେ ମାର୍ଚ୍ଚ ପାସ୍ କରୁଛି, ଫ୍ଲାଗ ମାର୍ଚ୍ଚ କରୁଛି ସମ୍ବଲପୁର ପୋଲିସ ଯେ କିଭଳି ଭାବରେ କୌଣସି ଅପ୍ରୀତିକର କଥା ସାମ୍ନାକୁ ନ ଆସେ। ତେଣୁ ଆମେ ଯାହା ଦେଖୁଥିଲେ ପୁରା ସହର ସାରା, ବିଶେଷ କରି ଏଇ ମସଜିଦ ଅଞ୍ଚଳ କଥା କୁହନ୍ତୁ, ଏପଟେ ପୁରା ଅଞ୍ଚଳ କଥା କୁହନ୍ତୁ, ସଜାଗ ରହିଛି ସମ୍ବଲପୁର ପୋଲିସ ଯେ ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ ସମୟରେ କୌଣସି ପ୍ରକାର ଅପ୍ରୀତିକର କଥା ସାମ୍ନାକୁ ନ ଆସେ। ଏବଂ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେ ପ୍ରତି ସ୍ଥାନମାନଙ୍କରେ ଏବେ ଡଗ୍ ସ୍କ୍ୱାଡ୍ ହେଉ, ବମ୍ ସ୍କ୍ୱାଡ୍ ହେଉ, ପ୍ରତି ସ୍ଥାନମାନଙ୍କରେ ପହଞ୍ଚି ଏବେ ଛାନଭିନ ଷ୍ଟାର୍ଟ କରିଛନ୍ତି। ଏବଂ ଯାହା ମୁଁ କହୁଥିଲି କି ଯେତେବେଳେ ଆସନ୍ତାକାଲି ଦୁଇ ଦୁଇଟି ଶୋଭାଯାତ୍ରା ଅଛି, ବାଇକ୍ ରାଲି ମଧ୍ୟ ଅଛି, ଯେ କୌଣସି ଅପ୍ରୀତିକର କଥା ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ, ସେଇଥିପାଇଁ ରାତି ଦିନ ଏକ କରିଦେଇଛି ସମ୍ବଲପୁର ପୋଲିସ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।